ହିନ୍ଦୁ ପରମ୍ପରା ଅନୁସାରେ ଶନିବାର ନ୍ୟାୟର ଦେବତା ଶନିଦେବଙ୍କୁ ଉତ୍ସର୍ଗୀକୃତ ବୋଲି କୁହାଯାଏ। ହିନ୍ଦୁ ଧର୍ମର ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଛି। ଯେତେବେଳେ ଶନିଦେବ ଖୁସି ହୁଅନ୍ତି, ସେତେବେଳେ ସେ ଲୋକଙ୍କ ଜୀବନରେ ଖୁସିରେ ପରିପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ଯଦି ଶନିଦେବ କାହା ଉପରେ ରାଗିଯାଆନ୍ତି, ତେବେ ସେ ମଧ୍ୟ ତାଙ୍କର କ୍ଷତି କରନ୍ତି। ତେବେ ଶନିବାର କେଉଁ ଜିନିଷ ଦାନ କରି ଲାଭବାନ ହେବେ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। କଳା ପୋଷାକ ଏବଂ ଜୋତା। ଶନିବାର ଦିନ କଳା ପୋଷାକ ଏବଂ ଜୋତା ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସହ ଅଛନ୍ତି, ତେବେ ଆପଣଙ୍କୁ କଳା ପୋଷାକ ଦାନ କରିବା ଉଚିତ। ଶନିବାର ସନ୍ଧ୍ୟାରେ ଜଣେ ଗରିବ ଲୋକଙ୍କୁ କଳା ପୋଷାକ ଏବଂ ଜୋତା ଦାନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଖାଦ୍ୟ ଶସ୍ୟ। ଯଦି କେହି ଜୀବନରେ ବହୁତ ଅସୁବିଧାରେ ପଡ଼ନ୍ତି ଏବଂ ଶନି ଦଶା ଲାଗି ରହିଛି, ତେବେ ଏହାର ପ୍ରଭାବକୁ ଦୂରେଇବା ପାଇଁ ପ୍ରତି ଶନିବାର ଦିନ 6 ପ୍ରକାର ଶସ୍ୟ ଦାନ କରାଯିବା ଉଚିତ। ଏଥିପାଇଁ ଗହମ, ଚାଉଳ, ମକା, ଜୋବାର ଏବଂ କଳା ଉରାଡ଼ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। କଳା ଜିରା ଏବଂ ବିରି। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ କଳା ଜିରା ଏବଂ ବିରି ଦାନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶନିବାର ସନ୍ଧ୍ୟାରେ ଜଣେ ଗରିବ ବ୍ୟକ୍ତିଙ୍କୁ ପ୍ରାୟ 1.25 କିଲୋଗ୍ରାମ ବିରି କିମ୍ବା କଳା ଜିରା ଦାନ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଶନି ଦ୍ୱାରା ସୃଷ୍ଟି ହୋଇଥିବା ଅର୍ଥ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଲୁହା ବାସନ। ଶନିବାର ଦିନ ଲୁହା ଦାନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶନିବାର ଦିନ ଲୁହା କିଣିବା ଶୁଭ ବୋଲି ବିବେଚନା କରାଯାଏନି, କିନ୍ତୁ ଏହାକୁ ଦାନ କରିବା ଦ୍ୱାରା ଶନି ଦୋଷ ମୁକ୍ତି ମିଳିଥାଏ। ସୋରିଷ ତେଲ। ଶନିବାର ଦିନ ସୋରିଷ ତେଲର ଦାନ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଦିନ ସୋରିଷ ଦାନ କରି ଅଟକି ରହିଥିବା କାମ ସମାପ୍ତ ହୁଏ। ଏଥିପାଇଁ ଶନିବାର ସକାଳେ ଏକ ଲୁହା ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଗୋଟିଏ ମୁଦ୍ରା ରଖନ୍ତୁ। ତାପରେ ଏହାକୁ ଏକ ଗରିବ ଲୋକକୁ ଦାନ କରନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ତଳେ ରଖନ୍ତୁ। ଏଥିରେ ଶନିଦେବ ବହୁତ ଖୁସି ହେବେ। Bureau report, Focus Plus.